ତେନ୍ତୁଳି କାଣ୍ଡି ଯଦି ବନେଇବାକୁ ଚାହୁଁଛନ୍ତି, ଏହିପରି ବନାନ୍ତୁ, ଛୁଆମାନେ ବହୁତ ଖୁସିରେ ଖାଇବେ। ଏହାକୁ ଆପଣ ଏୟାର ଟାଇଟ୍ ଡବାରେ ରଖିକି ମାସ ମାସ ଧରି ଖାଇପାରିବେ। ଚାଲନ୍ତୁ ବନେଇବା। ତେନ୍ତୁଳିକୁ ପ୍ରଥମେ 10ରୁ 15 ମିନିଟ୍ ପାଇଁ ବତୁରେଇ ଦେବେ ଗରମ ପାଣି ପକାଇକି। ବତୁରିଲା ପରେ ଏହାକୁ ଭଲରେ ଚକୁଡ଼ି ଦେଇକି ଗୋଟେ ଷ୍ଟ୍ରେନର ଦ୍ୱାରା ଛାଣିଦେବେ। ଗୋଟେ କଡ଼େଇରେ ଏହାକୁ ଗରମ କରିଦେବେ। ଭଲ ଭାବରେ ବଏଲ୍ ହେଇକି ଯେତେବେଳେ ଟିକେ ବହଳିଆ ହେଇ ଆସିବ, ଗୋଟେ କପ୍ ଗୁଡ଼ ଦେଇଦେବେ। ମସଲା ଭିତରେ ଲଙ୍କା ପାଉଡ଼ର, ଚାଟ୍ ମସଲା, ଭଜା ଜିରା ଗୁଣ୍ଡ, କଳା ଲୁଣ ଏସବୁକୁ ପକାଇକି ଭଲରେ ଘାଣ୍ଟି ଦେବେ। ପୁରା ବହଳିଆ ହେଇଗଲା ପରେ ଗୋଟେ ପ୍ଲେଟ୍ରେ ଏହାକୁ ଖେଳେଇ ଦେବେ। ପୁରା ଥଣ୍ଡା କରିକି ଛୋଟ ଛୋଟ କରିକି ଗୁଲି କରିଦେଇକି ମିଶ୍ରି ପାଉଡ଼ରରେ ଏମିତି ଗଡ଼େଇ ଦେବେ। ଗଡ଼େଇ ଦେଇକି ଏୟାର ଟାଇଟ୍ ଡବାରେ ରଖିକି ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ଛୁଆମାନଙ୍କୁ ଏମିତି ବନେଇକି ଦେଇଥାନ୍ତୁ। ଏମିତି ବନେଇଲେ ଆଉ ମାର୍କେଟକୁ ଯିବାକୁ ଇଚ୍ଛା ହେବନି। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.